ଧୀମହି ତନଃ ଶକ୍ତିରିତି ପ୍ରଚୋଦୟାତ୍। ଶ୍ୟାମାକାଳୀ ଶ୍ମଶାନ କାଳୀ ଏବଂ ଶ୍ମଶାନରେ ଯେମିତି ମଲା ପରେ ଲୋକ ଆସନ୍ତି, ଧନୀ ଗରିବର କୌଣସି ଫରକ ନଥାଏ, ସମସ୍ତେ ରହିରେ ଶୁଅନ୍ତି। ଏ କାଳୀ ହେଉଛି ସମସ୍ତଙ୍କର ମା, ସେ ଧନୀର ହଉ ବା ଗରିବର ହଉ, ଯାହାର ସମସ୍ତଙ୍କର ସେ ମା। ସମସ୍ତଙ୍କ ପ୍ରତି ତାର ଆଶୀର୍ବାଦ ଅଛି, ରହିବ ଏବଂ ରହିଛି।
କଣ କହିବେ, ଦଶହରା ଯୋଉ ପ୍ରସ୍ତୁତି ଚାଲିଛି କଣ?
ଆଜ୍ଞା, ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଆମେ ଆମର ପ୍ରଥା ଅନୁସାରେ ଯେଉଁ ପରମ୍ପରା ଅଛି, ଯେଉଁ ଦିଗ୍ଦର୍ଶନରେ ଆଗରୁ ଚାଲି ଆସିଛି, ସେଇଟା ଆମେ ଚଲେଇ ରଖିବା ଏବଂ ହିନ୍ଦୁ ସନାତନ ଧର୍ମଟା କେମିତି ବଞ୍ଚିକି ରହିବ, ଏଇ ମାଧ୍ୟମରେ ହିଁ ଆମେ ବଞ୍ଚେଇବା। ଏଠି କୌଣସି ସେ ଜୟ ଶ୍ରୀରାମ ଅମକ ସମକ କଥା ନୁହଁ। ମା ଗୋଡ଼ ତଳେ ପଡ଼ିଯାଅ, ମା ବାଟ ଦେଖେଇଦେବ କ'ଣଟା ହେବ। ରାମ ଆସନ୍ତୁ, ବିଷ୍ଣୁ ଆସନ୍ତୁ, ଜଗନ୍ନାଥ ଆସନ୍ତୁ, ସମସ୍ତେ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଗ ହେଉଛି ମା। ମା ନଥିଲେ କେହି ନାହିଁ। ତେଣୁ ଆମେ ମାଆଙ୍କୁ ସେଇ ମୁଣ୍ଡିଆ ମାରୁଛୁ, ଶାନ୍ତି ସବୁଠି ରହୁ, ଅଶାନ୍ତି ନ ହଉ, ବାତାବରଣ ପବିତ୍ର ହଉ, ପରିବେଶ ମଧ୍ୟ ପବିତ୍ର ହଉ ଏବଂ ଭଗବାନଙ୍କ ଦ୍ୱାରା ସମସ୍ତ ମନଟା ମଧ୍ୟ ପବିତ୍ର ହଉ, ଏତିକି କହିବି।
କେତେ ଦିନ ପୂଜା ଚାଲିବ?
ସେ 3 ଦିନ ତାଙ୍କର ଚାଲିବ। ମୁଁ ଯେତିକି ଜାଣିଛି, ଯାହା ଚାଲୁଛି ଠିକ୍ ଚାଲୁଛି ଏବଂ ଠିକରେ ଚାଲିବ ମଧ୍ୟ।
ଯେମିତି ଦଶହରା ଦେଖାଯାଉଥିଲା ଅଶାନ୍ତି, ଏପଟେ କାଳୀ ପୂଜା।
ଶୁଣନ୍ତୁ, କାଳୀ ପୂଜାରେ ଅଶାନ୍ତି ହେବ ନାହିଁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି କହୁନି, ମୁଁ ମୋର ଅନୁଭବରୁ କହୁଛି। କାଳୀ ହେଉଛି ସିଏ ଦୁର୍ଗତି ନାଶିନୀ ଥିଲା, ଦୁର୍ଗା ଦୁର୍ଗତି ନାଶିନୀ। କାଳୀ କୋଳକୁ ନେବ, କାହାକୁ କେବେ ହେଲେ ଅଶାନ୍ତିରେ ପକେଇବନି କି କେଉଁଠି ଅଶାନ୍ତି କରେ।
ଆଜି ଶ୍ୟାମାକାଳୀ ମନ୍ଦିରରେ ପ୍ରତିବର୍ଷ ପରି ଯେଭଳି ଅନୁଷ୍ଠିତ ହୁଏ, କାଳୀ ପୂଜା ଆସିଲେ ଏ ଏକ ଭାରି ଖୁସିର କଥା। ଏ କାଳୀ ମନ୍ଦିର ବହୁତ ପୁରାତନ ଏବଂ ଆଙ୍କର ମହିମା ବହୁତ ରହିଛି। ତାକୁ ପରିଚାଳନା ଦାୟିତ୍ୱ ଅଶୋକ ମହାନ୍ତି ମହୋଦୟ ନିଅନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କରୁ। ପ୍ରତିବର୍ଷ ପରି ମହା ଆଡ଼ମ୍ବରରେ ପାଳନ କରାଯାଏ ଏବଂ ଏ ମାଆଙ୍କର ମହିମା ଅପାର। ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି ତାଙ୍କର ବିଭିନ୍ନ ସମସ୍ୟା ନେଇ ଏବଂ ତାହା ନିଶ୍ଚିତ ଭାବରେ ପରିପୂରଣ ହୁଏ ବୋଲି ଆମେ ଆଶା କରି ରଖିଛୁ।
ପୂଜା କେତେ ଦିନ ଚାଲିବ?
ପୂଜା, କାଳୀ ପୂଜା ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ତାଙ୍କର ଭଜନ ସମାରୋହ ଏବଂ ଘୋଡ଼ା ନାଚ ଏବଂ ଅନ୍ୟାନ୍ୟ ଜିନିଷ ହେଇକରି ସମାପ୍ତ ହୁଏ। ତେଣୁ ଏଠି ସେଥିପାଇଁ ମଞ୍ଚ ବନ୍ଧା ହୁଏ। ମଞ୍ଚ ଆଗରେ ସବୁ ଲୋକ ଉପସ୍ଥିତ ରହି ପୋଲିସ ପ୍ରଶାସନରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହା ରହିଛି, ବିଶୃଙ୍ଖଳା ଯେଉଁଟା ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି ଯେ ବର୍ତ୍ତମାନ କଟକ ସହରରେ ଯେଉଁ ବିଶୃଙ୍ଖଳା ହେଇଛି ମେଢ଼ ବେଳେ, ସବୁ ଜାଗାରେ ବିଶୃଙ୍ଖଳିତ ଲୋକ ରହିଛନ୍ତି। ସେମାନେ କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିପାରେନି। ତାକୁ ଦୃଷ୍ଟିରେ ରଖି ପୂଜା କମିଟିର ସମସ୍ତେ ଆମେ ତାଙ୍କ ସହିତ ଉପସ୍ଥିତ ଅଛୁ ଏବଂ ରହିବୁ। ତାଙ୍କ ସହିତ ତୀକ୍ଷ୍ଣ ଦୃଷ୍ଟିରେ ରଖିଛୁ ଯେ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେମିତି ମୁଖ୍ୟମନ୍ତ୍ରୀ କହିଲେ ପ୍ରଶାସନକୁ, କୌଣସି ବିଶୃଙ୍ଖଳିତ ଲୋକଙ୍କୁ ଆପଣମାନେ ପ୍ରଶାସନ ସ୍ତରକୁ ଦୃଢ଼ ସ୍ତରରେ ଦମନ କରନ୍ତୁ। ଆମେ ମଧ୍ୟ ପ୍ରଶାସନ ସହିତ ରହି ଆମେ ଯେଉଁ ଛଅ ସାହିର ଏଠି ପୂଜା କମିଟିର କର୍ମକର୍ତ୍ତା ଲୋକ ରହିଛୁ, ଆମେ ନିଶ୍ଚୟ ତାଙ୍କୁ ସେଥି ଦିଗରେ ସହଯୋଗ କରିବୁ। ଲୋକ ଯେମିତି ଆନନ୍ଦରେ ଏବଂ ସୁବିଧା ଭାବରେ ଆସି ପୂଜା ଅର୍ଚ୍ଚନା କରି ସେମାନେ ତାଙ୍କ କାର୍ଯ୍ୟକ୍ରମ କରି।
ସେଠି ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ମହାନ୍ତି। ମୁଁ ଏଇ ଶ୍ୟାମାକାଳୀ ମନ୍ଦିରର ପରିଚାଳକ।
କଣ କହିବେ, ଚତୁର୍ଦ୍ଦଶ ଯୋଉ ଶ୍ୟାମାକାଳୀଙ୍କ ପୂଜା ପ୍ରସ୍ତୁତି ବୈଠକ, କଣ କହିବେ?
ଆମ ଚତୁର୍ଦ୍ଦଶ କାଳୀ ପୂଜା ଏଠି ପ୍ରତିବର୍ଷ ହୁଏ। ଆପଣମାନେ ବି ଆସନ୍ତି, ଦେଖିଦେବେ। ଆମର ଏଇ କାଳୀ ପୂଜା 20 ତାରିଖରେ ହେବ ଅଖଣ୍ଡ ଭଜନ, ଦ୍ୱିତୀୟ ଦିନ ହେବ ଭଜନ ରେକର୍ଡ଼ ଡ୍ୟାନ୍ସ, ତୃତୀୟ ଦିନ ହେବ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀୟ କୀର୍ତ୍ତନ ପରିବେଷଣ ହେବ ଓ 15,000 ଲୋକଙ୍କର ଆମେ ଖାଦ୍ୟ ପ୍ରେରଣ କରୁଛୁ। ଯେଉଁ ଭକ୍ତମାନେ ଓଡ଼ିଶାରୁ ଆସିବେ, କଟକରୁ ଆସିବେ, ସମସ୍ତେ ପ୍ରସାଦ ପାଇକିଣି ଯାଆନ୍ତି।
କେତେ ଦିନ ପୂଜା ଚାଲିବ?
3 ଦିନ ପ୍ରୋଗ୍ରାମ ହେବ।
କଣ କଣ ସବୁ ଅଛି?
ଆପଣଙ୍କୁ କହିଲି ପରା, ମାନେ ପ୍ରଥମ ଦିନ ହେବ ଅଖଣ୍ଡ ଭଜନ, ଦ୍ୱିତୀୟ ଦିନ ହେବ 22 ତାରିଖ ଦିନ, 22 ତାରିଖ ଦିନ ହେବ ସଂକୀର୍ତ୍ତନ ପରିବେଷଣ।
ଦଶହରାରେ ଯେପରି ଅଶାନ୍ତି ହେଇଗଲା, କାଳୀ ପୂଜାରେ କିଛି ଅଶାନ୍ତିର ସୂଚନା ପାଇଲେ?
ଆଜ୍ଞା, ଦଶହରାରେ ଯେଉଁମାନେ ଅଶାନ୍ତି ହେଲା, ଏକମାତ୍ର ମଦ ହେଲା କାରଣ। ନିଶା ଦ୍ରବ୍ୟ ଖାଇକିଣି ଯେଉଁ ମଦରେ ମେଢ଼ରେ ଯାଉଛନ୍ତି, ଟିକେ ଏଇ ହିର୍ସ ହେଲେ ତ ଗଣ୍ଡଗୋଳ ହେଲା, ଆଉ କ'ଣ କରିବା? କାଳୀ ପୂଜାରେ ମାଆଙ୍କୁ ମୁଁ ଡାକୁଛି, ଗଣ୍ଡଗୋଳ ନ ହଉ, ସମସ୍ତେ ଶାନ୍ତିରେ ମେଢ଼ ପକାନ୍ତୁ, ଶାନ୍ତିରେ ପ୍ରସେସନ କରନ୍ତୁ, ଶାନ୍ତିରେ ସବୁ କରନ୍ତୁ।
ସେ କଟକରେ ତ ଦଶହରା କାଳୀ ପୂଜା ପାଇଁ ପ୍ରସିଦ୍ଧ। ଭିଡ଼କୁ ନିୟନ୍ତ୍ରଣ କେମିତି କରାଯିବ?
ଭିଡ଼କୁ ନିୟନ୍ତ୍ରଣ କେମିତି ପଦକ୍ଷେପ ନେବେ?
ଭିଡ଼ର ନିମନ୍ତ୍ରଣ ଏକମାତ୍ର ପ୍ରଶାସନ। ପ୍ରଶାସନ ଚାହିଁଲେ ସବୁ ସେଇଠି ହେବ। ଏଇ ଯେଉଁ ପ୍ରଶାସନ ମାନେ ରହୁଛନ୍ତି, ଆଉ ଟିକେ ଅଧିକା ଫୋର୍ସ ରହି ମେଢ଼କୁ ସମସ୍ତେ ସୁରକ୍ଷିତ ନେଇଗଲେ ମୁଁ ଭାବୁଛି ଭଲ ହୁଅନ୍ତା।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ, ଶିଖରପୁର ଉପରସାହିର ଅଧିକାରୀ।
କଣ କହିବେ ଚତୁର୍ଦ୍ଦଶ ଶ୍ୟାମାକାଳୀଙ୍କ ପ୍ରସ୍ତୁତି ବୈଠକ?
ଏ ଚତୁର୍ଦ୍ଦଶୀ ଇଏ ଯେଉଁ ଶ୍ୟାମାକାଳୀଙ୍କ ପ୍ରତିବର୍ଷ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା 20 ତାରିଖ ଦିନ ଆମର ଭଜନ ସମାରୋହ, 21 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ଯେଉଁ ଡ୍ୟାନ୍ସ, ଭଜନ ଡ୍ୟାନ୍ସ, ତୃତୀୟ ଦିନ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ମହାସମାରୋହରେ ପାଳନ ହେବ। ଆଉ ସମସ୍ତ ଗ୍ରାମର ଅଧିକାରୀ, ମହନ୍ତ, କଟୁଆଳ, ପୂଜା କମିଟିର ସଭାପତି, ସମ୍ପାଦକ ଆଉ ନେତୃବୃନ୍ଦ, ରାଜନୈତିକ ନେତୃବୃନ୍ଦ ସମସ୍ତଙ୍କୁ ଡାକି ଏଠାରେ ସମ୍ବର୍ଦ୍ଧିତ କରାଯାଏ। Press media, electronic media ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ତା ସହିତ ଆମ ଅଞ୍ଚଳର ମୁରବୀ, ଯୁବକ ସମସ୍ତେ ଏକଜୁଟ ହେଇ ଏ ମହାସମାରୋହ ପାଳନ କରନ୍ତି। ଏପାଖରେ ଆମର ଗୁରୁ କ୍ଷେତ୍ର ଡାହାଣ ପାଖରେ ଅଛି ଶ୍ମଶାନ, ମହାଶ୍ମଶାନ, ଯେହେତୁ ମାଳିକା ବର୍ଣ୍ଣିତ ଏ ଶ୍ମଶାନ।
କଣ କହିବେ?
ଡାହାଣ ପାଖରେ ଅଛି ଆମର ଅଚ୍ୟୁତାନନ୍ଦଙ୍କର ଗାଦି, ତାପରେ ଆମର ଦନ୍ତୁନ ସାହେବ ଗୁରୁଦ୍ୱାର, ତାପରେ ଅଛି ଆମର ଚନ୍ଦ୍ରଦେବଙ୍କର ଭଗବତ ଟୁଙ୍ଗି, କାଶୀ ମହାରାଜ ମଠ ଏଇ ବାମ ପାର୍ଶ୍ୱରେ ଅଛି। ଏଇସବୁକୁ ନେଇକିନି କାଳିଆବୋଦାରେ ଯେହେତୁ ମା ଶ୍ୟାମାକାଳୀ ମନ୍ଦିର, ତାର ମୁଖ୍ୟ ପରିଚାଳକ ଯିଏକି ଏ କାଳୀ ମନ୍ଦିରର ଉନ୍ନତି କରିଛନ୍ତି, ବିଶେଷ କରିକିନି ସିଏ ହେଉଛନ୍ତି ଆମର ସାନ ଭାଇ ଅଶୋକ କୁମାର ମହାନ୍ତି ମହୋଦୟ। ଯାହା ହଉ, ଏ ଅଞ୍ଚଳର ଉନ୍ନତି ଦିଗରେ ପ୍ରାୟ ମନ୍ଦିର ମାନଙ୍କର ଉନ୍ନତି କରିବାରେ ସିଏ ବହୁତ ସହଯୋଗ ତାଙ୍କର ଅଛି। ତାଙ୍କ ଦ୍ୱାରା ପ୍ରାୟ ଯୁବକ ଭାଇମାନେ ଆଉ ମୁରବୀ ମାନେ ସମସ୍ତେ ଏକଜୁଟ ହେଇକିନି କାର୍ଯ୍ୟ କରନ୍ତି। ସମସ୍ତଙ୍କ ପାଇଁ ମୁଁ ମା ଶ୍ୟାମାକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ଏ ଚତୁର୍ଦ୍ଦଶୀ ମା ଶ୍ୟାମାକାଳୀର ଯେଉଁଭଳି ସମାରୋହ ଅନୁଷ୍ଠିତ ହେବ, ସମସ୍ତଙ୍କର ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ମଙ୍ଗଳ ହଉ। ଆଉ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଠିକ୍ ସମୟରେ ଆସିଥିବାରୁ। ଆଉ ସମସ୍ତଙ୍କୁ ଯୁବକ ଓ ମୁରବୀ, ଶିଖରପୁର କ'ଣ, ଜୋବ୍ରା କ'ଣ, ଆଉ ଆମର ଚାଉଳିଆଗଞ୍ଜ କ'ଣ, ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ସେ ଆସି ଉପସ୍ଥିତ ହେଇଥିବାରୁ।